ସ୍ୱରୂପ, ଏ ବାପା ସ୍ୱରୂପ, ସ୍ୱରୂପ, ତା ଘରଟା କ'ଣ ସୁନସାନ ଜଣା ପଡୁଛି? ଜ୍ୱାଇଁ ପୁଅର ମୋର ଘରେ ନାହାନ୍ତି କିରେ? ସ୍ୱରୂପ, ଏ ବାପା ସ୍ୱରୂପ।
କିଏ ରେ ତୁ ହାରାମଜାଦା? ଶୁଖୁଆ ବେପାରୀ ପରେ ହାଉ ହାଉ ହଉଛୁ, ଭୁଲି ଗଲୁଣି କି ଏଇଟା ଗୋଟେ ଭଦ୍ର ଲୋକଙ୍କ ଘର ବୋଲି?
କିଏ ତମେ ଭଦ୍ର ମହିଳା? ଭାରି ସୁନ୍ଦରିଆ ତ ଦେଖାଯାଉଛ।
କିଏ ରେ ତୁ ବୁଢା ମାଙ୍କଡ?
ହାଇ, କ'ଣ କହିଲୁ? ମୁଁ ବୁଢା ମାକଡ଼? ମୁଁ ବୁଢା ମାକଡ଼? ଆଁ, ମୁଁ ବୁଢା ମାକଡ଼?
ତତେ ପଚାରୁଛି ତୁ କିଏ?
ହେ, କ'ଣ ତୁ ତାଙ୍କର ବେବା କଲୁଣି? ହାଇ,
ଆଉ କଣ ଆଜ୍ଞା ଆପଣ କହିବି?
ଆଉ
ତତେ ପରା ପଚାରୁଛି ତୁ କିଏ?
ମୁଁ କିଏ? ଇଏ ତୁ ବିଛୁଆତି ବଳିଆ ସିଂହ ଏପର୍ଯ୍ୟନ୍ତ ଚିହ୍ନିନୁ? ମୁଁ ହଉଛି ତମ ସ୍ୱରୂପ ବାବୁଙ୍କର ଶ୍ୱଶୁର। କ'ଣ ହସୁଛୁ କାହିଁକି?
କଣ ହେଲା? ତୁ ଆମ ସ୍ୱରୂପ ବାବୁଙ୍କ ଶ୍ୱଶୁର?
ଚମକୁଛୁ କାହିଁକି?
ତାଙ୍କର ତ ବାହାଘର ହେଇନି, ତୁ ତାଙ୍କ ଶ୍ୱଶୁର ହେଇଗଲୁଣି?
ଇରେ, କିଏ କହିଲା ବାହାଘର ହେଇନି? ଇଏ ସ୍ୱରୂପ ବାବୁ ମୋ ଝିଅ ମୁଣ୍ଡରେ 100 ଥର ସିନ୍ଦୁର ବୋଳିଛି, 1000 ଥର ହନିମୁନ କରିଛି। ଇଏ ମୋ ଝିଅ କେଇଟା ଦିନ ପାଇଁ ଆଉ କାହାକୁ ବାହା ହେଇ ପଡ଼ିଥିଲା ନା, ଆଉ ସେ ଯାହାକୁ ବାହା ହଉ, ମୋ ଝିଅ ଏବେ ସ୍ୱରୂପ ବାବୁଙ୍କର, ସ୍ୱରୂପ ବାବୁ ମୋ ଝିଅର।
ଆ ହା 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 ହା, ବାପା ଝିଅ ବଢିଆ ବେପାର କରୁଛ।
କ'ଣ
ଆଉ ତୋ ଝିଅର ଇଚ୍ଛା ହେଲା ଆଜି ଜଣକୁ ବାହା ହେଇ ପଡୁଛି, ପୁଣି କାଲି ଆଉ ଜଣକୁ ବାହା ହେଇ ପଡିବ।
କ'ଣ ବେପାର କ'ଣ? ହଁ ହଁ,
ମତେ ଲାଗୁଛି ସେ ତତେ ଦିନେ ନା ଦିନେ ବାହା ହେଇ ପଡିବ।
ଶଳା ମୋ ବାହାଘର କଥା ମନେ ପକେଇ ମତେ ପୁରା ଫ୍ୟୁଜ କରିଦେଲି। ମନ ଖୋଲି କହିବା ପାଇଁ ସୁଯୋଗ ଦେଇ। ତୁ ଯିଏ ହ, ତୋ ପରିଚୟ ଯାହା ହଉ, ତା ଇଚ୍ଛା ହଉଛି ତତେ ଏଇଠି ଠିଆ ଠିଆ ବାହା ହେଇ ପଡ଼ନ୍ତି।
କଣ କହିଲୁ ବୁଢା ମାଙ୍କଡ?
ମାକଡ଼,
ତୁ ଏ ବୟସରେ ମତେ ବାହାବୁ?
ବୁଢା ମାକଡ଼। ଏ ମତେ ଆଗେ କହିଲୁ, ତେନ୍ତୁଳି ଗଛ ଯେତିକି ପାକଳ ସେତିକି ଖଟା,
ଲଙ୍କା ବି ଯେତିକି ପାକଳ ସେତିକି ରାଗ।
ତୁ କିଏ ସର ଚଣ୍ଡାଳ?
ମୁଁ ହଉଛି ତମ ବାପାଙ୍କ ସମୁଦୁଣୀଙ୍କ ଝିଅର ଝିଅର ସ୍ୱାମୀ,
ମୋ ବାପାଙ୍କ ସମୁଦୁଣୀକ ମାନେ ମୋ ଶାଶୁ,
ତାଙ୍କ ଝିଅ,
ମୋ ଶାଶୁର ଝିଅ ମାନେ ମୋ ସ୍ତ୍ରୀ,
ତାଙ୍କ ଝିଅ।
ମୋ ସ୍ତ୍ରୀର ଝିଅ, ମୋ ଝିଅ ବା।
ମୁଁ ହଉଛି ତାରି ହଜବେଣ୍ଡ।
ଏ ତୁ ଏ କଣ କଲୁ? ସମ୍ଭାଳ ଏଥର, ତୋ 14 ପୁରୁଷ ଉଦ୍ଧାର କରିବ।
ଏକା ମାଡ଼କେ ଶଳା ଫ୍ୟୁଜ ହେଲାଣି, 14 ବର୍ଷ ଉଦ୍ଧାର କରିବ ନା ନିହାଲ କରିବ?
ହେଇ ଉଠିଲି, ଖାଇବି।
ଏଟା କ'ଣ ଏମିତି ହଉଛି?
ମତେ କୁକୁଡ଼ା ଦେ, ମତେ ଅଣ୍ଡା ଦେ, ମତେ ଗଞ୍ଜା ଦେ, ଖାଇବି।
ହଁ, କ'ଣ?
ତୋ ନାଁ ବିଛୁଆତି ବଳିୟାର ସିଂ ନା? ସାଇକେଲ ଚୋରି କେସରେ ତୁ 7 ଥର ଜେଲ ଯାଇଛୁ।
ହଁ, ଯାଇଥିଲି, ମାନିଗଲେ କ'ଣ ଶଳା ମୁଁ ଫ୍ୟୁଜ ହେଇଯାଉଛି?
ତୋ ପିଚାରେ ଷଣ୍ଢର 7ଟା ସିଂହ ଚିହ୍ନ ଅଛି ନା?
ହାଇ
ବେ ପେଟ ନୁହେଁ ବେ, ପିଚା ଦେଖ, ପିଚା ଦେଖ, ପିଚା ଦେଖ।
କଣ ହେଲା? ଷଣ୍ଢର 7ଟା ସିଂହ ଚିହ୍ନ? 7ଟା ସିଂହ ଚିହ୍ନ ମାନେ ଷଣ୍ଢ ତ 4 ଥର ଭୁସିଥିବ। ଯଦି 4 ଥର ଭୁସିଲା 8ଟା ସିଂହ ଚିହ୍ନ ହବା କଥା, ହେଲେ ଆଉ ଗୋଟେ ସିଂହ ଚିହ୍ନ କୁଆଡେ ଗଲା?
ଇରେ ଶଳା, ଇଏ ସତ କଥା ଗୁଡ଼ା ଜାଣୁଛି କେମିତି?
ଆହୁରି ଶୁଣୁ, 22 ବର୍ଷ ତଳେ ଗୋଟେ ପୋଖରୀ କୂଳରେ ତୋତେ ବଳାତ୍କାର କରାଯାଇଥିଲା।
କ'ଣ? ଚୁପ୍ ଚୁପ୍, ଏ ଚୁପ୍, ତମକୁ ଫ୍ୟୁଜ କରିଦେବି, ଫ୍ୟୁଜ କରିଦେବି ନା।
ଏ ମା, ଇଏ ପୁରୁଷ ନା ନାରୀ ବା?
ଏଠି ଆଉ ରହି ହବନି କି ଅପମାନ ସହି ହବନି। ଚୁପ୍। ଏଇଠି ମୋ ଜ୍ୱାଇଁ ପୁଅ ଆସିଗଲେଣି। ଏ ବାପା, ମତେ କହିଲ ଏ ଜନ୍ତୁଟି କିଏ ସେ?
ପଳେଇଛି। କାହିଁ, କ'ଣ କରୁଛି?
ଏ ଭଗବାନଙ୍କ ଭଳିଆ ସବୁ ସତ କଥା କହିଯାଉଛି। ଆ ସତ କଥା କହି କହି ମତେ ପୁରାପୁରି ଫ୍ୟୁଜ କରିସାରିଲାଣି।
ଆହୁରି ଫ୍ୟୁଜ କରିଦେବି।
କ'ଣ?
ଏବେ ତୋର ଗୋଟିଏ ଲକ୍ଷ୍ୟ, ତୋ ଝିଅକୁ ସ୍ୱରୂପ ବାବୁକୁ ଦେଖେଇ ତାଙ୍କ ଧନ ସମ୍ପତ୍ତି ଲୁଟ୍ କରିବୁ।
ଚୁପ୍ ଚୁପ୍।
ତାଙ୍କ ଧନ ସମ୍ପତ୍ତି ଲୁଟ୍ କରିସାରିଲା ପରେ ତାଙ୍କ ମୁହଁରେ ଚୂନ କାଳି ବୋଳି ତୋ ଝିଅକୁ ଆଉ କାହା ସାଙ୍ଗରେ ବାହା ଦେଇଦେବୁ।
ଧରା ପଡିଗଲା, ଧରା ପଡିଗଲା, ଅସଲ କଥାଟା ଧରା ପଡିଗଲା।
ଇରେ ଶଳା, ଦୁନିଆ ସାରା ଲୋକଙ୍କୁ ମୁଁ ଫ୍ୟୁଜ କରୁଛି, ଇଏ ଶଳା ଦିଟା ମତେ ଫ୍ୟୁଜ କରିଦେଲେ। ଏ ଯାଇବ, ମୁଁ ଯାଉଛି, ଆଉ ମୋ ଝିଅ ତମକୁ ମନେ ପକଉଛି। ବାପା, ତମେ ଗଲେ ସେ ଫ୍ୟୁଜ ହବ, ଡେରି କରିବନି, ମୁଁ ଯାଉଛି।
Uncle, uncle, uncle.